ବ୍ଲକ ସାଉଡ଼ିଆ ପଞ୍ଚାୟତ ଅନ୍ତର୍ଗତ ବଣିଆରି ତାଳୁଆ ଗ୍ରାମର ବରିଷ୍ଠ ନାଗରିକ ତଥା ସମାଜସେବୀ ମହନୀ ଚରଣ ଭୂୟାଁ 93 ବର୍ଷ ବୟସରେ ପରଲୋକ ହୋଇଛନ୍ତି। ସେ କିଛିଦିନ ହେବ ବାର୍ଦ୍ଧକ୍ୟ ପୀଡ଼ିତ ହୋଇ ବିଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସେ କୋଲକାତା ସ୍ଥିତ ଡନଲପ୍ କମ୍ପାନୀରେ ଚାକିରି କରିଥିଲେ। ଅବସର ପରେ ଗାଁରେ ରହିବା ସହ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ଅଞ୍ଚଳର ବିଭିନ୍ନ ସାଂସ୍କୃତିକ, ସାମାଜିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଥିଲେ। 2012 ମସିହା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଶେଷ ଶଯ୍ୟା ନିକଟରେ ବଡ଼ ପୁଅ ଅବସରପ୍ରାପ୍ତ ଡାକ ଅଧିକାରୀ ବିଜୟ କୁମାର ଭୂୟାଁ, ସାନ ପୁଅ ସଞ୍ଜୟ, ଝିଅ, ଜ୍ୱାଇଁ, ନାତି ଡକ୍ଟର ବିଶ୍ୱଜିତ, ଇ ସତ୍ୟଜିତ, ଅଭିଜିତ ଓ ନାତୁଣୀ ବୋହୂ ଡକ୍ଟର ସ୍ମୃତିରେଖା ଏସ୍ ଟୁଇକେଲ ପ୍ରମୁଖ ଉପସ୍ଥିତ ଥିଲେ। ପରଲୋକ ଖବର ପାଇ ବଡ଼ଚଣା ବିଜେପି ନେତା ଅମର ନାୟକ, କଂଗ୍ରେସ ନେତା ଅଜୟ କୁମାର ସାମଲ, ପ୍ରାକ୍ତନ ସରପଞ୍ଚ ନଟବର ପରିଡ଼ା, ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ, କମ୍ୟୁନିଷ୍ଟ ଜିଲ୍ଲା ସମ୍ପାଦକ ଈଶ୍ୱର ଚନ୍ଦ୍ର ପରିଡ଼ା, ସରପଞ୍ଚ ଜଗନ୍ନାଥ ଖଣ୍ଡାଇ, ସମିତି ସଭ୍ୟ ସୁରେନ୍ଦ୍ର ସେନାପତି, ସମାଜସେବୀ ରମାକାନ୍ତ ରାଉତ, ସମବାୟ ସମିତି ସଭାପତି ତୁଷାରକାନ୍ତ ଜେନା, କିଶୋର ଚନ୍ଦ୍ର ଦାସ, ରାମଚନ୍ଦ୍ର ସାମଲ, ସୁରମୋହନ ମହାପାତ୍ର, ରାଜେନ୍ଦ୍ର ନାରାୟଣ ରାୟ, ବିଜେପି ମଣ୍ଡଳ ସଭାପତି ପ୍ରଦୀପ୍ତ ସାମଲ, ସମରେନ୍ଦ୍ର ପରିଡ଼ା, ପ୍ରମୋଦ କୁମାର ସାମଲ, ସୁଧୀର କୁମାର ପରିଡ଼ା, ପ୍ରମୋଦ କୁମାର ମହାନ୍ତି, ଖଗେଶ୍ୱର ପରିଡ଼ା, ବାଇଧର ସେନାପତି, ସୁଦର୍ଶନ ମହାପାତ୍ର ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ମର ଶରୀରକୁ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବଡ଼ ପୁଅ ବିଜୟ ମୁଖାଗ୍ନି ଦେଇଥିଲେ।